ଘରେ ଚୁଲା ଭଙ୍ଗାରୁଜା ଘଟଣାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଆସି ଘଟଣାର ସବିଶେଷ ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁଯାୟୀ, ପୋଲିସ ସିସିଟିଭିରୁ କିଛି ତଥ୍ୟ ସଂଗ୍ରହ କରିଛି। ସେହିପରି ରାତି ଡ୍ୟୁଟିରେ ଥିବା ଜେଟିପିଙ୍କୁ ମଧ୍ୟ ଜେରା କରାଯାଇଛି। ଉଭୟ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଛି। ଏହା ପଛରେ ଥିବା ବ୍ୟକ୍ତିଙ୍କୁ ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଏଣିକି ରାତିରେ ଶ୍ରୀମନ୍ଦିର ଭିତରେ ଜେଟିପିଙ୍କ ସହ ଓଡ଼ିଶା ପୋଲିସ ମଧ୍ୟ ଡ୍ୟୁଟିରେ ରହିବେ। ରାତିରେ ଦ୍ୱାର ବନ୍ଦ ପରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଲି କରାଯିବ। ଯେଉଁ ସ୍ଥାନରେ ସିସିଟିଭି ନାହିଁ, ସେଠାରେ ସିସିଟିଭି ଲାଗିବ। ସେପଟେ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଆହୁରି ଅଧିକ ସିସିଟିଭି ଲାଗିବ। ତେବେ ରୋଷଘରେ ଚୁଲା ଭଙ୍ଗା ଘଟଣାରେ ପୋଲିସ ତଦନ୍ତ କରୁଛି। ଖୁବଶୀଘ୍ର ଏହା ପଛର କାରଣ ଓ କିଏ କରିଛି, ପୋଲିସ ତାକୁ ଠାବ କରିବ। ଶ୍ରୀମନ୍ଦିର ଭିତରେ ବିଶୃଙ୍ଖଳାକୁ ଜମା ବି ବରଦାସ୍ତ କରାଯିବନି।
ଭଙ୍ଗାଯିବା ଘଟଣାରେ ବା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି ନା ନାହିଁ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଏ जो ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି, ତାର ଜଷ୍ଟ ଏବେ ସିଂହଦ୍ୱାର ଥାନାରେ ଏତଲା ଦିଆ ହେଇଛି। FIR under relevant sections of law ରୁଜୁ ହେଇଯାଇଛି, 427, 295, 295A IPC, section 30A read with 4B SGTA Act ଅଧୀନ FIR register ହେଇଛି। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। ପାଞ୍ଚ ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। जो जो CCTV footage जो जो ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ और ଆମେ ଚେଷ୍ଟା କରିବୁ और ଆମେ ଆଶା ବି କରୁଛୁ କି ଯଥାଶୀଘ୍ର जो ଏ ଘୃଣ୍ୟ ଘଟଣା କରିଛନ୍ତି, ତାକୁ ଆମେ ଡିଟେନ୍ କରିବୁ और ଫର୍ଦର ଆଇନ ଅନୁସାର ଆକ୍ସନ କରିବୁ।
ସାର୍।
ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଏବେ ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। CCTV ଫୁଟେଜର ଆନାଲିସିସ୍ ଚାଲିଛି। जो जो ଯାହା ଯାହାର ଏକ୍ଜାମିନେସନ କରିବା କଥା, ଯାହା ଯାହାକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବା କଥା, ସେଟା ଆମେ ଆଣୁଛୁ।
କ୍ଷମତା ଜାହିର କରିବା।
ସେଟା କିଛି ଆମେ ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ କରିବା और जो जो ମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ କେମିତି ଆମେ ଡିଟେକ୍ସନ କରିବା और ତାକୁ ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା।
ସାର୍, ରୋଷଘର ଯେତେବେଳେ
CCTV footage ଅଛି, ଆମେ ତାର ଆନାଲିସିସ୍ କରୁଛୁ, ତର୍ଜମା କରୁଛୁ। ଯାହାର ଯାହାର ସେଠି जो जो ଲୋକ ଥିଲେ या जो जो ଲୋକର ଏକ୍ଜାମିନେସନ କରିବା କଥା, ସେଟା ଆମେ କରୁଛୁ। ଏବେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଛି और ଆମେ ଆଶା କରୁଛୁ କି ଯଥାଶୀଘ୍ର जो ଏ ଘୃଣ୍ୟ ଘଟଣା କରିଛନ୍ତି, ତାକୁ ଆମେ ଚିହ୍ନିଦେବୁ और ଫର୍ଦର ଆକ୍ସନ କରିବୁ। ଏବେ କି ଏ କେସ୍କୁ ଆମେ ପ୍ରାୟୋରିଟିରେ କେମିତି ଦେବା, जो जो CCTV footage ଅଛି, ତାର ଆମେ ଆନାଲିସିସ୍ କରୁଛୁ और ଆମର ପାଞ୍ଚ ଜଣିଆ ଟିମ୍ ବି ଗଠନ ହେଇଯାଇଛି ଏବେ। Along with CCTV analysis, further जो जो ଇନଭେଷ୍ଟିଗେସନରେ ଏକ୍ଜାମିନେସନ ଯାହା ଯାହା କରିବା କଥା, ସେଟା ଆମର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
କଲେ କଣ ଆଲୋଚନା କଲେ ଆପଣଙ୍କ ସହିତ?
ଜିଲ୍ଲାପାଳ ଆଲୋଚନା କଲେ ଏଇ ମାନେ ଦୋଷୀକି ଦେଖିବା ପାଇଁ। ଆମେ ସେଥିପାଇଁକା ଆମକୁ ପଠେଇଛନ୍ତି ଜିଲ୍ଲାପାଳ ଏଠିକି ଦେଖିବା ପାଇଁ। ଆମେ ଏଠି ଦେଖୁଥିଲୁ।
ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା କି, ଯେଉଁମାନେ ସେଦିନ ଦାୟିତ୍ୱରେ ଥିଲେ?
ସେମାନଙ୍କୁ ତ ପଚରା କାଲି ଡାକିକି ସବୁ ଧୋବ ପୋଖରୀଆକୁ, ରବଡ଼ିଆକୁ, ସେପଟ ଯିଏ ସୁଇପର ଥିଲା ତାକୁ ଡାକି ପଚାରିଥିଲେ। ସେମିତି ତଥ୍ୟ କିଛି ବାହାରିନି ବା ବାହାରି ସାରିଲା ପରେ ଆମେ ପ୍ରକାଶ କରିବୁ। ଆଉ କ'ଣ।
ଆପଣ ଭାବୁଛନ୍ତି କି ସିସିଟିଭି ଥିଲେ ଆଜି ଏ ଘଟଣା ପର୍ଦ୍ଦାଫାଶ ହେଇପାରିଥାନ୍ତା?
ନିଶ୍ଚିନ୍ତ ହେଇଥାନ୍ତା, CCTV ଦେଲେ ନିଶ୍ଚିତ ହେଇଥାନ୍ତା। ଯେହେତୁ CCTV ମନ୍ଦିରରେ କିଛି ଜାଗାରେ CCTV ନାଗେନି, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ନାଇଁ, ଲାଗେନି। ଏଣ୍ଟ୍ରି ଏକ୍ଜିଟ୍ ତ ଲଗେଇବାର କିଛି ପ୍ରୋବ୍ଲେମ
ପ୍ରବେଶ ପ୍ରସ୍ଥାନ ବାଟ।
ସେଠି ନାଗିଛି, କିନ୍ତୁ ସେଇଟା ସେପଟେ ପଟେ ଆସିବାର କିଛି ଦେଖାଯାଉନାହାନ୍ତି କିଏ,
ନାଇଁ। ସେଠି ଲାଗିଛି, ତାହେଲେ ତ କାହିଁ ଧରା ହେଇନି?
ନା, ବର୍ତ୍ତମାନ ଯେହେତୁ ପୋଲିସ ଆପଣ ଏତଲା ଦେଇସାରିଲେଣି, ପୋଲିସ ତଦନ୍ତ କରୁଛି
ସେଟା କଣ୍ଟ୍ରୋଲ ରୁମରେ ନାହିଁ କି? ଯୋଉଟା ସେଠି ଲାଗିଛି, ସେଇଟା କଣ୍ଟ୍ରୋଲ ରୁମରେ ଦେଖାଯାଉନି?
ସେଇଟା ଦେଖାଯାଉନାହିଁ। ବର୍ତ୍ତମାନ ଆମେ ତଦନ୍ତ ଚାଲୁଛୁ, ଦେଖୁଛୁ ସବୁ।
ନା? ପୋଲିସ ଯେହେତୁ ଏଫଆଇଆର ଆପଣ ଦେଇଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଭାଙ୍ଗିଛନ୍ତି ଘଟଣା ସମ୍ପୃକ୍ତ ସେମାନେ ଧରା ପଡ଼ିପାରିବେ?
ନିଶ୍ଚିନ୍ତ ଧରା ପଡ଼ିବେ। ଯଦି CC camera ବାହାରିବ, ନିଶ୍ଚିନ୍ତ ଧରା ପଡ଼ିବେ। ଧରା ପଡ଼ିବେନି କେମିତିକା?
ରୋଷ ଦୁଆରୀ, ରୋଷ ପାଇକ ଏମାନେ ତଦନ୍ତ ପରିସରଭୁକ୍ତ ହେବେ?
ହଁ, ନିହାତି ହେବେ। ଯେହେତୁ ରୋଷ ପାଇ ନାଇଁ, ଦେଖନ୍ତୁ, ରୋଷ ପାଇକର ତାର ବଡ଼ସିଂହାର ସରିସାରିଲା ପରେ, ତା ନୀତି ସରିଲା ପରେ ସେ ଘରକୁ ପଳେଇ ଆସିବ।
କୋଉମାନେ?
ରୋଷ ଦୁଆରୀର ତାର ସେମିତିକା ସରିସାରିଲା ପରେ ସିଏ ପଳେଇ ଆସିବ। ତାଙ୍କର ସେ ସମ୍ପର୍କ କିଛି ନାହିଁ। ସେ ତାକୁ କହିବାର କି ଦୋଷମୁକ୍ତ କରିବା ସମ୍ପର୍କ କିଛି ନାହିଁ।
ତାହେଲେ କାହାକୁ ଆମେ ଏଠି ଦାୟୀ କରିପାରିବା?
ଭଜନା ଭଜନା ଭଜନା।
ଆଜି କାର୍ଯ୍ୟକ୍ରମ ହେଲା,
ଟିକେ ନା ଟିକେ ରୁହନ୍ତୁ, ସବୁ ରେଡି ହେଇଯାଆନ୍ତୁ।
ଆରେ ରହିଯା ଗୋଟେ ମିନିଟ୍। ଆରେ all are ready? All are ready? All are ready? ଆଜ୍ଞା, କଣ କହିବା, ବହୁତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି, 24 ଘଣ୍ଟା ବିତିଗଲାଣି, ଏ ପର୍ଯ୍ୟନ୍ତ
ଆଜି ବୈଠକ ହେଲା। ବୈଠକ
ସମୀର ଅନ୍ ଅଛି ଟି?
ଦୁର୍ବୃତ୍ତଙ୍କର ପତ୍ତା ମିଳୁନି। କଣ ସିସିଟିଭିରେ ଦେଖିଲେ?
CCTVରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସେମିତି କିଛି ଜଣାପଡ଼ୁନି। ବର୍ତ୍ତମାନ ଯାଞ୍ଚ ଚାଲିଛି ଆଉ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ଚାଲିଛି। ଯାଞ୍ଚ ହେଇସାରିଲା ପରେ ଆମେ ସଠିକ ଖବର ଜଣେଇବୁ।
କୋଉ କୋଉ ଜାଗାରେ CCTV ଦେଖିଲେ? କାରଣ ସେଠି ତ କୌଣସି CCTV ନଥିଲା।
ସେଇଥିପାଇଁ ତ ଆମକୁ ଅସୁବିଧା ଲାଗୁଛି, ଯେହେତୁ ସେଠି CC camera ନଥିଲା, ଆମକୁ ସେଇଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁକା ଆମେ ଯାଞ୍ଚ ଚଲେଇଛୁ। ଯାଞ୍ଚ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ ଆଉ କ'ଣ।
ଏଣ୍ଟ୍ରି ଏକ୍ଜିଟ୍, ଏଣ୍ଟ୍ରି
କୋଉ କୋଉ ଜାଗାରେ ସିସିଟିଭି ଅନୁଧ୍ୟାନ କଲେ? କୋଉ କୋଉ
ଆପଣଙ୍କୁ
ଏକ୍ଜିଟ୍ରେ ସିସିଟିଭି
ଜାଗା,
କାହା ଉପରେ ସନ୍ଦେହ କିଛି?
ପଡ଼ିଥିଲା ଏଣ୍ଟ୍ରି
ସନ୍ଦେହ ସେମିତି କାହାକୁ ଜଣାପଡ଼ୁନି କିଛି। ଆମେ ନ ଦେଇକି କାହା ଉପରେ ସନ୍ଦେହ କେମିତି କରିବୁ?
କୋଉ କୋଉ ଜାଗାରେ ଅନୁଧ୍ୟାନ କଲେ ସିସିଟିଭି ଆଜ୍ଞା?
CCTV ଦେଖନ୍ତୁ, ଆମେ ଆମର ମୁଖ୍ୟ ହେଲା ରୋଷ ଭିତରେ, ୟା ଭିତରେ ଯେଉଁଠି ଘଟିଛି, ଆମେ ରୋଷ ଭିତରୁ କିଏ ପ୍ରବେଶ କରିଛି, ଆମେ ସେଥିପାଇଁ ସେଇଟା ଆମେ ଦେଖିବା କଥା। ଆମର ସେଇଟା ସେଇ ସମୟରେ କିଏ ଯାଉନାହାନ୍ତି ଆମେ ଦେଖୁଛୁ। ବର୍ତ୍ତମାନ ସେ ଯାଇନାହାନ୍ତି କି, ତଥାପି ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ ଆମେ ଦେଖିବା ପାଇଁ ଗୋଟି ଗୋଟି କିରି। ଯଦି ଦେଖାହେଲା ଆପଣଙ୍କୁ ପ୍ରକାଶ କରିବୁ ଆଉ କ'ଣ।
ଯେ ଏବେ
କିନ୍ତୁ ଜଣେ ଦୁର୍ବୃତ୍ତଙ୍କର ଇଏ ଆସୁଛି ବୋଲିକିରି ଯାହା କୁହାଯାଉଛି।
ଦି ଜଣଙ୍କ କଥା ଯୋଉ କୁହାଯାଉଛି,
ନାଇଁ, ସେମିତି କିଛି ଆସିନି, ଏଇଟା ମିଛ ମିଥ୍ୟା କଥା ଏଇଟା।
ଆଜ୍ଞା, ଏଫଆଇଆର ଦେଲେଣି ଆପଣ?
ଏଫଆଇଆର୍ ଆମେ କାଲିଠୁ ଦିଆ ସରିଲାଣି।
କ'ଣ କ'ଣ ଦର୍ଶେଇଛନ୍ତି ଏଫଆଇଆରରେ?
କାଲିଠୁ ଆମେ ଦେଇଛୁ ଯେ ବର୍ତ୍ତମାନ ଆମର 43ଟା ଚୁଲି ଭାଙ୍ଗିଛି। ପ୍ରଥମେ କୋଠଭୋଗର ଗୋଟେ ଚୁଲି ଭାଙ୍ଗିଛି, ତାପରେ ଥାଳି ରୋଷରେ 25ଟା ଚୁଲି ଭାଙ୍ଗିଛି, ସାତପୁରୀ ରୋଷରେ 10ଟା ଚୁଲି ଭାଙ୍ଗିଛି, ପିଠା ଆଡ଼ ଚୁଲିରେ 7ଟା ଚୁଲି ଭାଙ୍ଗିଛି। ଏଇଭଳିଆ 43ଟା ଚୁଲି ମୋଟ ଉପରେ ଭାଙ୍ଗିଛି।
ଆପଣ ତ କହୁଥିଲେ କାଲି ଶତାଧିକ ଚୁଲି ଭାଙ୍ଗି।
ଶତାଧିକ ଭାଙ୍ଗିଛି କେଉଁ ଭଳିଆ କହୁଥିଲି ମୁଁ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି 520 720 ଚୁଲି। ଆମର ଗୋଟେ ଚୁଲି ହେଲା ତିନି ଭାଗରେ ବିଭକ୍ତ କରାଯାଇଛି, ପାଖ, ଥର ଆଉ ତାଳୁ, ତିନି ଭାଗରେ ଚୁଲି ବିଭକ୍ତ କରାଯାଇଛି। ସେଥିପାଇଁ ଗୋଟେ ଚୁଲିକି ଆମେ ଗୋଟେ ଚୁଲି ସିନା ଷ୍ଟାଣ୍ଡ ଦେଇକି ତିଆରି ହେଇଛି, କିନ୍ତୁ ତିନି ଭାଗରେ ବିଭକ୍ତ ହେଇକି ଆମର ରନ୍ଧା ହେଇଛି। ସେଥିପାଇଁକି ଆମର 720 ଚୁଲି।
ଯେ ଆଜି ଜିଲ୍ଲାପାଳ ମଧ୍ୟ ଆଲୋଚନା କଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଡିଜି ପୋଲିସ ଦୁଇ ଜଣ ଯାକ ଆସିକି ଆମେ ଶ୍ରୀମନ୍ଦିର ଭିତରକୁ ଗଲୁ ଏବଂ ରୋଷ ଘର ପାଖରେ ଯାଇ ଯେଉଁ ଇନସିଡେଣ୍ଟ ହେଇଛି ସେ ବିଷୟରେ ଡିଟେଲ ଅନୁଧ୍ୟାନ କଲୁ। ସବୁ ସେବାୟତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସୁଆର ମହାସୁଆର ନିଯୋଗର ସବୁ ଅଫିସ ବିୟରର୍ସ ଅନ୍ୟମାନେ ସବୁ ଅଛନ୍ତି, ତା ଛଡ଼ା ଟେମ୍ପଲର ସବୁ ଅଫିସର ମାନେ ମଧ୍ୟ ଥିଲେ। ଗତକାଲି ଯେଉଁ ଇନସିଡେଣ୍ଟ ହେଇଛି ସେଟା କେମିତି ତାର ଡିଟେକ୍ସନ୍ ହେବ ଶୀଘ୍ର। ଆପଣ ଜାଣିଛନ୍ତି ଗୋଟେ ଏଫଆଇଆର୍ ଅଲରେଡ଼ି ଲଞ୍ଚ କରାହେଇଛି ଏବଂ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛି। ଆଉ CCTV ଫୁଟେଜରୁ କିଛି କ୍ଲୁ ମଧ୍ୟ ପୋଲିସ ପାଇଛନ୍ତି ଏବଂ ଯେଉଁ ଜେଟିପି ମାନେ ଯେଉଁ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ନେଇକି ପଚରା ଉଚରା ଚାଲିଛି। ମୁଁ ଆଶା କରୁଛି ସେଇ ଲୋକକୁ ଖୁବ୍ ଶୀଘ୍ର ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଭବିଷ୍ୟତରେ ଯେମିତି ଏଭଳିଆ ଇନସିଡେଣ୍ଟ ହେବନି ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯିବ ଏବଂ ଅଲରେଡ଼ି ଡିସାଇଡ଼୍ କରାହେଇଛି ଟେମ୍ପଲ୍ ଭିତରେ ଗଭର୍ଣ୍ଣମେଣ୍ଟ ପୋଲିସ ମଧ୍ୟ ଜେଟିପି ମାନଙ୍କ ସହିତ ରହିବେ ରାତିରେ ଏବଂ ଯେମିତି କୌଣସି ଲୋକ ରାତିରେ ତା ଭିତରେ ନ ରହନ୍ତି, ଥରୋଲି ତାକୁ ଚେକ୍ କରିବେ ପ୍ରତିଦିନ। ଏବଂ ଯେଉଁ ଯେଉଁ ଜାଗାରେ CCTV ନାହିଁ, ବିଶେଷତଃ ରୋଷ ଘରର ଯେଉଁ ଆକ୍ସେସ୍ ଆଉ ଯେଉଁ କୂଅ ଅଛି ମନ୍ଦିର ଭିତରେ, ସେ ସବୁ ଏରିଆକୁ ଯେମିତି CCTV coverage ରହିବ ଏବଂ କଣ୍ଟିନ୍ୟୁଅସଲି ତାକୁ 24 ଆୱାର୍ସ ମନିଟର କରାଯିବ, ସେ ବିଷୟରେ ଷ୍ଟେପ୍ସ ନିଆଯିବ, ସୋ that ଭବିଷ୍ୟତରେ ଏଭଳିଆ ଇନସିଡେଣ୍ଟ ଯେମିତି ହେବନି। Thank you.
ତଥାପି ସାର୍, ଆପଣ ଅନୁଧ୍ୟାନ ଅନୁଭବ କଲେ?
ଆମେ ଯାହା ଭାବୁଛୁ, ଯାହା ଆମେ ରୋଷ ଘର ପାଖକୁ ଯାଇଥିଲୁ, ଅଗଣା ପାଖକୁ, ଏବଂ ସେଠୁ ଯାହା ଡିସ୍କସନ୍ କଲୁ ସମସ୍ତଙ୍କ ସହିତ, ଏଇଟା ରାତିରେ ଯାହା ଜଣାପଡ଼ୁଛି CCTV ଫୁଟେଜରୁ, ରାତିରେ ଜଣେ କିଏ ବୋଧେ ଲୋକ ତା ଭିତରେ ରହିଯାଇଛି ଲୁଚିକି ଏବଂ ସେ ଏଇ ଟାଇପ୍ର ଇନସିଡେଣ୍ଟ କରିଛି। ମୋଷ୍ଟ ଲାଇକଲି ତାକୁ ଆମେ ଯେତେ ଶୀଘ୍ର ପୋଲିସ ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଜେଟିପି ମାନଙ୍କ ଇଣ୍ଟରୋଗେସନ୍ ଚାଲିଛି, ତାକୁ ଆଇଡେଣ୍ଟିଫାଏ କଲା ପରେ କ୍ଲିୟରଲି ଜଣାପଡ଼ିବ। ଯାହା ଜଣାପଡ଼ୁଛି ସେମିତି କିଛି ଇଣ୍ଟେନସନ୍ ନଥିଲା ବା ତାଙ୍କ ଭିତରେ ସୁଆର ମହାସୁଆର ନିଯୋଗ ସେବାୟତମାନଙ୍କ ଭିତରେ ମଧ୍ୟ କୌଣସି ସେମିତି ଗଣ୍ଡଗୋଳ ନାହିଁ ବା ସେମିତି କିଛି ଇନସିଡେଣ୍ଟ ନାହିଁ।
କିନ୍ତୁ ସାର୍, ରୋଷ ଚାବି ନଥିଲା ସାର୍, ତାଲା ଚାବି ନଥିଲା।
ରୋଷ ପରେ ରୋଷ ଘର ତାଲା ପଡ଼ିବା କଥା, କିନ୍ତୁ ସେଦିନ ଘଟଣା ଦିନ ପଡ଼ିନଥିଲା।
ହଁ, ଏବେ ଯାହା ଯାହା ଗ୍ୟାପ୍ ଅଛି, ଯେଉଁ ଯେଉଁ ଜାଗାରେ ତାଲା ପଡ଼ିବା କଥା ଏବଂ ଗେଟ୍ ଲଗାଇବା କଥା, CCTV ଲଗାଇବା କଥା, ସେ ସବୁ କରିବା ପାଇଁ ବର୍ତ୍ତମାନ କୋର୍ଟରୁ ସିଷ୍ଟମ୍ କରାଯିବ, ଯେମିତି ଭବିଷ୍ୟତରେ ଏମିତି କିଛି ହେବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।